ଗିରଫ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ଘରେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଏକାଧିକ ଠିକଣା ଉପରେ ଚାଲିଛି ଛାନଭିନ୍। ସେପଟେ ଭିଜିଲାନ୍ସରେ ହାଜର ହୋଇଛନ୍ତି ଅଭୟକାନ୍ତଙ୍କ ଡ୍ରାଇଭର। ଆର୍ଥିକ କାରବାର ନେଇ ଡ୍ରାଇଭର ସହ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ଜେରା କରୁଛି ଭିଜିଲାନ୍ସ ଏସ୍ଆଇଟି। ମାଲକାନଗିରି ସୀମାନ୍ତରେ ଲାଲ ବାହିନୀର ବର୍ବରତା। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଉଡ଼ିଲା ଟାଟା ସୁମୋ, ଦୁଇ ଗୁରୁତର। ସେପଟେ ବିଜାପୁର ଗାଙ୍ଗଲୁର ଥାନା ଗାଙ୍ଗଲାରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଗ୍ରାମବାସୀଙ୍କୁ ହତ୍ୟା କଲେ ମାଓବାଦୀ। ଆଜିଠୁ ରାଜ୍ୟ ସରକାରଙ୍କ ଡିସେମ୍ବର ଗାଇଡଲାଇନ୍ ଲାଗୁ। ମଠ ମନ୍ଦିର ଖୋଲିବା ଓ ସର୍ବସାଧାରଣରେ ପୂଜା ପାଇଁ ଅନୁମତି ଦେବ ସ୍ଥାନୀୟ ପ୍ରଶାସନ। ଖୋଲିବ ମେଡିକାଲ କଲେଜ, ହେବନି ମେଳା ମହୋତ୍ସବ। ସେପଟେ ଆଜିଠୁ ମୋ ବସ୍ ଚଳାଚଳ ସ୍ୱାଭାବିକ। ଗଞ୍ଜାମ ଜିଲ୍ଲା ଘୁମୁସର ଜଙ୍ଗଲରେ ଛୁଆ ହାତୀର ମୃତଦେହ ଠାବ। ପାଣି ପିଇବାକୁ ଯାଇ ଖାଲରେ ଖସି ପଡ଼ିଥିବା ସନ୍ଦେହ। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀପଲଙ୍କ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଆଜିଠୁ କୋଣାର୍କ ମହୋତ୍ସବ ଆରମ୍ଭ। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତର ମଜା ନେବେ ଦର୍ଶକ। ଗ୍ୟାଲେରୀରେ 600 ଦର୍ଶକ ବସିବାକୁ ଅନୁମତି। କୋଭିଡ କଟକଣା ଭିତରେ 5 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଏବଂ ଆଜି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷ ରାଜ୍ୟରେ 2963 ନୂଆ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ। 2030 ସୁଦ୍ଧା ଏଡ୍ସ ସଂକ୍ରମଣକୁ ମୂଳୋତ୍ପାଟନ କରିବା ଲକ୍ଷ୍ୟ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକଙ୍କ ସଚେତନତା ବାର୍ତ୍ତା।